କମିଲା ସୁନା ଓ ରୂପା ଦର। ସୁନା ଓ ରୂପା ଦର ପୁଣି ଥରେ ଖସିଛି। ଘରୋଇ ବଜାରରେ 10 ଗ୍ରାମ ସୁନା ପ୍ରତି ଦର 1,49,000 ଥିବାବେଳେ କେଜି ପିଛା ରୂପା ମୂଲ୍ୟ 2,52,750 ଟଙ୍କା ରହିଛି। ସେହିଭଳି ରୂପା ମଧ୍ୟ ଶସ୍ତା ହେବାକୁ ଲାଗିଛି। ବୁଧବାର ରୂପା କାରବାରରେ କେଜି ପିଛା 2,68,850 ଟଙ୍କାରେ ବନ୍ଦ ହୋଇଥିଲା। ତେବେ ଗୁରୁବାର ଖୋଲିଲା ବେଳକୁ ଏହା 2,52,719କୁ ଖସି ଆସିଛି। ଗତ ମାସରେ ରୂପା କେଜି ପିଛା ସର୍ବୋଚ୍ଚ ସ୍ତର 2,20,048 ଟଙ୍କା ଛୁଇଁଥିଲା। ତେବେ ଏହାକୁ ନେଇ କ'ଣ କହୁଛନ୍ତି ବିଶେଷଜ୍ଞ, ଏବେ ନଜର ପକାନ୍ତୁ। ବଜାର ବିଶେଷଜ୍ଞଙ୍କ ଅନୁସାରେ ଚଳିତ ସପ୍ତାହରେ ଡଲାର ଇଣ୍ଡେକ୍ସ ସ୍ଥିର ନ ରହିବା, ଆମେରିକା ଆଂଶିକ ସଟଡାଉନ୍ ଓ ଭୂ ରାଜନୈତିକ ଉତ୍ତେଜନା କାରଣରୁ ସୁନା ଓ ରୂପା ଦର ଅସ୍ଥିର ରହିବ। ତେବେ ରାଜଧାନୀ ଭୁବନେଶ୍ୱରରେ ଆଜି 24 କ୍ୟାରେଟ୍ ସୁନା ଦର ଗ୍ରାମ ପିଛା 15,442 ଟଙ୍କା ରହିଛି। ସେହିଭଳି 22 କ୍ୟାରେଟ୍ ସୁନା ଗ୍ରାମ ପିଛା 14,155 ଟଙ୍କା ରହିଥିବା ବେଳେ 18 କ୍ୟାରେଟ୍ ସୁନାର ଦାମ ଗ୍ରାମ ପିଛା 11,582 ଟଙ୍କା ରହିଛି। ତେବେ ଗୋଟିଏ ସପ୍ତାହରେ ଆକଳନ କଲେ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର ଫେବୃଆରୀ 2 ତାରିଖରେ ସବୁଠୁ କମ୍ ରହିଥିଲା। ଫେବୃଆରୀ 2ରେ 22 କ୍ୟାରେଟ୍ ସୁନା ଦର 13,890 ଟଙ୍କା ରହିଥିଲା। Bureau report, Biraja news.